ଦେଖନ୍ତୁ, ମହାବଳ ବାଘ ବା ବେଙ୍ଗଲ ଟାଇଗରର ଗୋଳନ୍ଥରା ଇଲାକାରେ ବୁଲିବା, ଯେତେବେଳେ କି ଜାତୀୟ ରାଜପଥ କ୍ରସ୍ କରିବା, ସିସିଟିଭି କ୍ୟାମେରାରେ ବା କାର୍ର ସିସିଟିଭି କ୍ୟାମେରାରେ ରେକର୍ଡ ହେବା ପରେ ସେ ବ୍ୟକ୍ତି ଜଣକ ଯିଏକି ଭୁବନେଶ୍ୱରରୁ ଇଚ୍ଛାପୁର ଆଡ଼କୁ ଯାଉଥିଲେ, ଆନ୍ଧ୍ର ଆଡ଼କୁ ଯାଉଥିଲେ, ସେ ରେକର୍ଡ ହେବା ପରେ ସେ ଡିଏଫ୍ଓଙ୍କ ନିକଟକୁ ପଠାଇଥିଲା। ଏହି ଭିଜୁଆଲ ହେଉଛି ଗତ 3 ତାରିଖରେ। ଏହି ଘଟଣା ପରେ ପୁରା ବନ ବିଭାଗ ଏବେ ଚେତି ଯାଇଛି ଏବଂ ବନ ବିଭାଗ ପୁରା ଆଲର୍ଟ ମୁଡ୍ରେ ଅଛି। ଆଖପାଖ ଅଞ୍ଚଳରେ ବାଘର ପାଦଚିହ୍ନ ମଧ୍ୟ ସୁରାଗ ପାଇଛି ଏବଂ ବାଘର ପାଦଚିହ୍ନ ପାଇବା ପରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଥିଲା, ଯେଉଁଟାକି ରୋଲାଣ୍ଡ କଲେଜ ଏବଂ ଗୋଟେ ଘାଟିକାଳୁଆ ମନ୍ଦିର ରହିଛି, ଏଇ ମିଡ଼ିଲ୍ ରାସ୍ତାରେ ଏଇ ଘଟଣାରେ ବାଘକୁ ଦେଖିଥିଲେ ସେଇ କାର୍ ଚାଳକ। ଏବଂ ତାପରେ ସେଇ ଅଞ୍ଚଳ ଗୁଡ଼ିକରେ ପୋଲିସ, ଫରେଷ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ବନ କର୍ମଚାରୀମାନେ ବାରମ୍ବାର ସେଠାରେ ପାଟ୍ରୋଲିଂ କରୁଛନ୍ତି, ଲୋକମାନଙ୍କୁ ସଚେତନ କରାଯାଉଛି। ଯାହା ବନ ବିଭାଗର ଅଧିକାରୀ ଡିଏଫ୍ଓଙ୍କ କହିବା ହେଲା ଯେ ଆମେ କାମ୍ପା ଯୋଜନାରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ତା ସହିତ ଯାହାର କିଛି ଯଦି କିଛି ଅଘଟଣ ଘଟେ, ତେବେ ସେମାନେ ସିଧା ବନ ବିଭାଗକୁ ମଧ୍ୟ ଜଣାଇ ପାରିବେ। କିନ୍ତୁ ଦେଖନ୍ତୁ, ଯାହା କହିବା ହେଲା ଜାନୁଆରୀ ମାସରୁ, ଏଇ ବର୍ଷ ଜାନୁଆରୀ 1ରୁ ପାତ୍ରପୁର ଇଲାକାରେ, ଗଞ୍ଜାମ ଜିଲ୍ଲାର ପାତ୍ରପୁର ଇଲାକାରେ ଏହି ମହାବଳ ବାଘକୁ ଠାବ କରାଯାଇଥିଲା। ତାପରଠାରୁ ସେ ବିଭିନ୍ନ ଅଞ୍ଚଳ ବୁଲାବୁଲି କରୁଛି। କିନ୍ତୁ ଗୋଟେ ଭଲ କଥା ହେଉଛି, ଯାହା ଖୁସି ଖବର ହେଉଛି, ଏଇ ପର୍ଯ୍ୟନ୍ତ କୌଣସି କାଜୁଆଲିଟି ହେଇନାହିଁ। ଗତ କିଛି ଦିନ ତଳେ ଗୋଟିଏ ଗାଈକି ଖାଇଥିବା, ଗାଈକି ଆକ୍ରମଣ କରିଥିବା କୁହାଯାଉଛି, କିନ୍ତୁ ତା ପରଠାରୁ କୌଣସି କାଜୁଆଲିଟି ନାହିଁ, ଯଦ୍ୱାରା କି ସେ କେବଳ ଖାଦ୍ୟ ଅନ୍ୱେଷଣରେ ଆସିଥିବା ବନ ବିଭାଗ ପକ୍ଷରୁ ସନ୍ଦେହ କରାଯାଉଛି। ଏବଂ ତା ସହିତ ବନ ବିଭାଗ ଯେଭଳି କି ଏଇ ଘଟଣା ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ହେବ ନାହିଁ ଏବଂ ଲୋକେ କିଭଳି ସୁରକ୍ଷିତ ରହିବେ। ନିଶ୍ଚିତ ଭାବେ ଦେଖନ୍ତୁ, ଗୁରୁତ୍ୱର ସହିତ ନେଇଛି, କାରଣ 20 ଜଣିଆ ଟିମ୍, 20 ଜଣିଆ ବନ ବିଭାଗର patrolling team, rapid action force ସେହି ଅଞ୍ଚଳ ଗୁଡ଼ିକରେ ବାର ବାର ବୁଲୁଛନ୍ତି। ଯଦି କୌଣସି ଲୋକଙ୍କର କିଛି ଲୋକ କୌଣସି ଦେଖିଲେ, ସେଥିପାଇଁ ସହାୟତା ନମ୍ବର ମଧ୍ୟ ଦିଆଯାଇଛି ଏବଂ ଆଖପାଖ ଅଞ୍ଚଳରେ ବାର ବାର ପେଟ୍ରୋଲିଂ କରାଯାଉଛି। ଯାହା କୁହାଯାଉଥିଲା ଯେ ଚିକିଟିର ଆଖପାଖ, ଚିକିଟି ବ୍ଲକ ଏବଂ ଗୋଳନ୍ଥରାର ଯେଉଁ ଆଖପାଖ ଅଞ୍ଚଳରେ ଏଇ ବାଘ ବୁଲୁଥିବାର ଯେହେତୁ କି ଚିତ୍ର ମିଳିଛି, ସେ ଚିତ୍ରକୁ ଦେଖି ତା ପରଠାରୁ ବନ ବିଭାଗ ସେଇ ଅଞ୍ଚଳ ଗୁଡ଼ିକରେ ବାର ବାର ପେଟ୍ରୋଲିଂ କରୁଛି। ପୂର୍ବରୁ ଜାନୁଆରୀ ମାସରୁ ଯେହେତୁ କି ଆଖପାଖ ଅଞ୍ଚଳରେ ବୁଲୁଥିଲା, ସେ ପାତ୍ରପୁର ଠାରୁ ଆରମ୍ଭ କରି ଦିଗପହଣ୍ଡି ଏବଂ କିଛି ଦିନ ଦିଗପହଣ୍ଡି, ସାନଖେମୁଣ୍ଡି ଅଞ୍ଚଳରେ ମଧ୍ୟ ଲୋକମାନେ ରାତିରେ ବାଡ଼ି ଧରି, ଠେଙ୍ଗା ଧରି ଜଗିଲେ, କାଳେ ବାଘ ଆସିଯିବ। ଏମିତି ଏଇ ତ ଚାରିଆଡ଼େ ଯେତେବେଳେ କି ବାଘର ଭୟ ରହୁଛି, ଲୋକମାନେ ସେଇ ଅଞ୍ଚଳ ଗୁଡ଼ିକରେ ଜଗିଛନ୍ତି। ବର୍ତ୍ତମାନ ବାଘ ଯେହେତୁ କି ଗୋଳନ୍ଥରା ଏବଂ ଚିକିଟି ଅଞ୍ଚଳରେ ବୁଲୁଥିବାର ସୂଚନା ପାଇଛନ୍ତି, ସେଥିପାଇଁ ଏହି ଅଞ୍ଚଳ ଗୁଡ଼ିକରେ ମଧ୍ୟ ଗାଁ ଲୋକମାନେ ଭୟରେ ରହୁଛନ୍ତି। ସେଥିପାଇଁ ଗାଁ ଲୋକଙ୍କୁ ସଚେତନତା କରାଯାଉଛି, ରାତ୍ରିବେଳା ସମୟରେ ବାହାରକୁ ନ ବାହାରିବା। ଏବେ ଧାନ କଟା ସମୟ ଏବଂ ଧାନ କଟା ସମୟରେ ମଧ୍ୟ ଲୋକମାନେ କେମିତି କି ଗହଳି ହୋଇ ରହି ଧାନ କଟା କରିବେ, ସେସବୁ ମଧ୍ୟ କୁହାଯାଉଛି।